ଜଗତସିଂହପୁର ଜିଲ୍ଲା ତିର୍ତୋଲ ନିର୍ବାଚନ ମଣ୍ଡଳୀର ଉପନିର୍ବାଚନକୁ ଆଖି ଆଗରେ ରଖି ସବୁ ଦଳ ପକ୍ଷରୁ ସଜବାଜ ଆରମ୍ଭ ହୋଇଥିବା ବେଳେ ସରକାର ତିର୍ତୋଲ ନିର୍ବାଚନ ମଣ୍ଡଳୀର ତିର୍ତୋଲ, ପୋସଲ, ଶଙ୍ଖେଶ୍ୱର ମହାନଦୀ ସେତୁ ନିର୍ମାଣ ପାଇଁ 118 କୋଟି 54 ଲକ୍ଷ ଟଙ୍କାର ନିର୍ମାଣ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଘୋଷଣାକୁ ନେଇ ଆନ୍ଦୋଳନ ମୁଣ୍ଡ ଟେକିବାକୁ ଯାଉଛି। ଦୀର୍ଘଦିନ ଧରି ତିର୍ତୋଲ ବ୍ଲକ ମହାନଦୀ ପାଇକା ଦ୍ୱୀପାଞ୍ଚଳରେ ବସବାସ କରୁଥିବା ନଅଟି ପଞ୍ଚାୟତର ଲୋକେ ତରଜଙ୍ଗା ପଞ୍ଚାୟତର କୋଟକଣାଠାରୁ କନିମୂଳ ପଞ୍ଚାୟତର ବାରମ୍ବର ପର୍ଯ୍ୟନ୍ତ ମହାନଦୀରେ ସେତୁ ନିର୍ମାଣ ପାଇଁ ଦାବି କରି ଆସୁଥିଲେ। କୋଟକଣା ବାରମ୍ବର ମହାନଦୀ ସେତୁ ନିର୍ମାଣ ହୋଇଥିଲେ ତିର୍ତୋଲ ବ୍ଲକ ଧୟା ଅଞ୍ଚଳର କୃଷ୍ଣା ନନ୍ଦପୁରଠାରୁ ଗୋପାଳପୁର ଶଙ୍ଖେଶ୍ୱର ପର୍ଯ୍ୟନ୍ତ ପାଞ୍ଚଟି ପଞ୍ଚାୟତ ସମେତ ଜଗତସିଂହପୁର ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲାର ଲକ୍ଷାଧିକ ଲୋକ ସିଧାସଳଖ ଉପକୃତ ହୋଇଥାନ୍ତେ। ଏଥିପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଦୀର୍ଘଦିନ ଧରି ଆନ୍ଦୋଳନ କରି ଆସୁଥିଲେ। କୋଟକଣା ବାରମ୍ବର ମହାନଦୀ ସେତୁ ନିର୍ମାଣକୁ ଅଣଦେଖା କରି ସରକାର ତରବରିଆ ଭାବେ ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ସେତୁ ମେଗା ପ୍ରକଳ୍ପ ଘୋଷଣା କରାଯିବା ପରେ ଆନ୍ଦୋଳନ ପାଇଁ ସଜବାଜ ଚାଲିଥିବା ଦେଖିବାକୁ ମିଳିଛି। ତରଜଙ୍ଗା ପଞ୍ଚାୟତର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଫେସର ରମାକାନ୍ତ ଭୋଇ, କଟକଣା ବାନାମ୍ବର ସେତୁ କମିଟିର ଆବାହକ କନିମୂଳ ପଞ୍ଚାୟତ ସରପଞ୍ଚ ତଥା ତିର୍ତୋଲ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ବେଦଦ୍ୟୁତି ପୃଷ୍ଟି, ତରଜଙ୍ଗା ପଞ୍ଚାୟତ ସରପଞ୍ଚ ବସନ୍ତ କୁମାର ସେଠୀ, ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ପ୍ରମୋଦିନୀ ସେଠୀ ପ୍ରମୁଖଙ୍କ ନେତୃତ୍ୱରେ ଏକ ବୈଠକ କରାଯାଇଛି।
ମଧ୍ୟ ଅବଗତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେତୁ କମିଟି ତରଫରୁ ଏହି ସମସ୍ୟାକୁ ନେଇ ଆମେ ବାରମ୍ବାର ଅବଗତ କରିଛୁ। କିନ୍ତୁ ଆଜି ବେଶୀ ଲଜ୍ଜା ଲାଗୁଛି ଏଇଥିପାଇଁ ଯେ ଯେଉଁ କଥାଟା ଦୀର୍ଘ ଦିନ ଧରି ଆମେମାନେ ଦାବି କରୁଥିଲୁ, ଏହି ଦାବିକୁ ରାଜ୍ୟ ସରକାର ଏବଂ ପ୍ରଶାସନ ଅଣଦେଖା କରିଛନ୍ତି ଏବଂ ଯେଉଁପରି ଭାବରେ ଏକତରଫା ଭାବରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ପୋସଲରେ ସେତୁ କରିବା ପାଇଁ, ଆମେ ଆମ ଅଞ୍ଚଳ ଅଞ୍ଚଳ ଭିତରେ ବିଦ୍ୱେଷ ଭାବ ସୃଷ୍ଟି କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ଭାବରେ ନେଇ କରାହେଇଛି, ତାକୁ ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ କରିଛନ୍ତି ବୋଲି ଆମେ 100% ଭାବୁଛୁ। କାହିଁକି ତାଙ୍କ ନିଜ ଗାଁ ହେଉଛି ଶଙ୍ଖେଶ୍ୱର ଏବଂ ସିଏ ଯେଉଁଭଳି ଭାବରେ ଯେଉଁ କଥା କଲେ, ଯେଉଁ କଥା ଆମେ ମଧ୍ୟ ବାରମ୍ବାର ତାଙ୍କୁ ଭେଟି ଅବଗତ କରିଥିଲୁ, ତମେ ଅଞ୍ଚଳର ମାଟିର ପୁଅ ହିସାବରେ ଏ ଅଞ୍ଚଳର ସାମଗ୍ରିକ ଭାବରେ କେଉଁ ବ୍ରିଜଟା କରିଥିଲେ ସମସ୍ତଙ୍କର ସୁବିଧା ହେଇଥାନ୍ତା।
ତତ୍ପରତା କୋଟକଣା ଓ ବାନାମ୍ବର ସେତୁ ପ୍ରତି ମଧ୍ୟ ଦେଖାନ୍ତୁ। ଏଇଟା ମୋର ଏବଂ ଏ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ କଥା। ତାରିଖ ଦିନ ଏଠିକାର ଜନସାଧାରଣମାନେ ଯେଉଁ ସଂଗ୍ରାମ କରିବେ, ସେଥିରେ ମୋର ସମ୍ପୂର୍ଣ୍ଣ ସହଯୋଗ ରହିବ।
ବୈଠକରେ ଦୀର୍ଘଦିନ ଧରି ଦାବି ହୋଇ ଆସୁଥିବା କୋଟକଣା ବାନାମ୍ବର ସେତୁକୁ ମଞ୍ଜୁରୀ ନ ଦେଇ ବ୍ୟକ୍ତିଗତ ସ୍ୱାର୍ଥ ଓ ଉପନିର୍ବାଚନୀ ଫାଇଦା ପାଇଁ ସେତୁ ଘୋଷଣାକୁ ଘୋର ବିରୋଧ କରାଯାଇଛି। ଏହାକୁ ନେଇ ଆନ୍ଦୋଳନ ଆରମ୍ଭ ହେବ ବୋଲି ବିଜେପି ନେତା ରମାକାନ୍ତ ଭୋଇଙ୍କ ସହ ଅନ୍ୟମାନେ ଚେତାବନୀ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତୋଲ ନିର୍ବାଚନ ମଣ୍ଡଳୀ ଓ ଜିଲ୍ଲା ପାଇଁ ବିଭିନ୍ନ ଉନ୍ନୟନମୂଳକ ପ୍ୟାକେଜ ଘୋଷଣା କରାଯାଇଛି। ଗତ 20 ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜଗତସିଂହପୁର ଜିଲ୍ଲାରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଓ ହେବାକୁ ଥିବା ପ୍ରକଳ୍ପ କାର୍ଯ୍ୟର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ସେହିପରି ଗତ ସପ୍ତାହେ ତଳେ ତିର୍ତୋଲ ନିର୍ବାଚନ ମଣ୍ଡଳୀର କଟିକଟାରୁ ଜୟପୁରକୁ ସଂଯୋଗ ନିମନ୍ତେ ନାବାର୍ଡ ସହାୟତାରେ 82 କୋଟି 53 ଲକ୍ଷ ଟଙ୍କା ବ୍ୟୟରେ ଗୋଟିଏ ସେତୁ ନିର୍ମାଣ ନିମନ୍ତେ ମଞ୍ଜୁର କରାଯାଇଥିବା ବେଳେ 2 ଦିନ ତଳେ ରାଜ୍ୟ ସରକାର ଏହି ନିର୍ବାଚନ ମଣ୍ଡଳୀର ତିର୍ତୋଲ, ପୋସଲ, ଶଙ୍ଖେଶ୍ୱର ମହାନଦୀ ଉପରେ 118 କୋଟି 56 ଲକ୍ଷ ଟଙ୍କା ବ୍ୟୟରେ ଆଉ ଏକ ସେତୁକୁ ମଞ୍ଜୁର କରିଛନ୍ତି। ଏହି ସେତୁ ନିର୍ମାଣ ହେଲେ ତିର୍ତୋଲ ନିର୍ବାଚନ ମଣ୍ଡଳୀର ଛଅଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ପାଖାପାଖି 50,000 ଲୋକ ଉପକୃତ ହେବେ ବୋଲି କୁହାଯାଇଛି। ଦୀର୍ଘଦିନ ହେଲା କୋଟକଣା ବାନାମ୍ବର ସେତୁ ନିର୍ମାଣ ନିମନ୍ତେ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ହୋଇ ଆସୁଥିବା ଦାବିକୁ ଅଣଦେଖା କରାଯାଉଥିବାରୁ ଅସନ୍ତୋଷ ଦାନା ବାନ୍ଧୁଛି। ଶାସକ ଦଳ ଓ ସରକାରଙ୍କ ଅମଲାତାନ୍ତ୍ରିକ ମେଳର ଫାଇଦା ନେଇ ସ୍ଥାନୀୟ ଜିଲ୍ଲାପାଳ ସମୂହ ସ୍ୱାର୍ଥକୁ ବଳି ଦେଇ ଏହି ପ୍ରକଳ୍ପ କରାଇଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। କୋଟକଣା ବାନାମ୍ବର ମହାନଦୀ ସେତୁ ନିର୍ମାଣ ହୋଇଥିଲେ ଜଗତସିଂହପୁର ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲାର ମା ଶାରଳା, ପ୍ରଭୁ ଗୋରେଖନାଥ, ଦିଗବାରିଣୀ ଓ ତୁଳସୀ କ୍ଷେତ୍ର ସମେତ କେନ୍ଦ୍ରାପଡ଼ା ବଳଭଦ୍ର ପୀଠ ସହ ସିଧାସଳଖ ସଂଯୋଗୀକରଣ ହୋଇ ଲକ୍ଷାଧିକ ଲୋକ ଉପକୃତ ହୋଇଥାନ୍ତେ। ତାହା କରାନଯାଇ ବ୍ୟକ୍ତିଗତ ସ୍ୱାର୍ଥ ଓ ରାଜନୈତିକ ଫାଇଦା ପାଇଁ ଯେଉଁ ଘୋଷଣା କରାଯାଇଛି, ଏହାକୁ ବିରୋଧ କରିବା ସହ ଆନ୍ଦୋଳନ ପାଇଁ ଗାଁ ଗାଁରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ଆନ୍ଦୋଳନରେ ଅଞ୍ଚଳବାସୀଙ୍କ ସହ ବିଜେପି ଓ କଂଗ୍ରେସ ନେତାମାନେ ସାମିଲ ହୋଇ ଆନ୍ଦୋଳନକୁ ଆଗାମୀ ଦିନରେ ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ଉପନିର୍ବାଚନ ପୂର୍ବରୁ ସେତୁ ନିର୍ମାଣ ଘୋଷଣାକୁ ନେଇ ବାଦ ବିବାଦର ଦିଗ କେଉଁ ଆଡ଼କୁ ଯାଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସୁଧାଂଶୁ ଶେଖର ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।